ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ପରିବହନ ବିଭାଗ ତରଫରୁ ଆଜି ନିୟମିତ ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଆରଟିଓ ବିନୟ କୁମାର ପାଉଲଙ୍କ ନିର୍ଦ୍ଦେଶରେ ଟ୍ରାଫିକ୍ ଇନ୍ସପେକ୍ଟର ଜେ ଭରସଗରିଆ ଓ ଏମ୍ଭିଆଇ ପି ଦୁର୍ଗା ପ୍ରସାଦ ରାଓ ତାଙ୍କ ଦଳ ସହ ମିଶି କପିଳାସ ଛକରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ କାର୍ଯ୍ୟକ୍ରମ କରିଛନ୍ତି। ଏହି ଯାଞ୍ଚ ଅଭିଯାନ ସମୟରେ ସମସ୍ତ ଚାରିଚକିଆ ଗାଡ଼ି ଓ ଯାତ୍ରୀ ଅଟୋମାନଙ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚକାଳୀନ ସମୟରେ ଚାରୋଟି ଯାତ୍ରୀ ଅଟୋ ଜବତ ହୋଇଛି। ଗୋଟିଏ ମଦ୍ୟପାନ କରି ଅଟୋ ଚଳାଇଥିବା ଚାଳକଙ୍କୁ ପୋଲିସ ହିରାସତରେ ନିଆଯାଇଛି। ପରିବହନ ବିଭାଗ ପକ୍ଷରୁ ଏହି ପ୍ରକାର ଯାଞ୍ଚ ଅଭିଯାନ ଆଗାମୀ ଦିନରେ ମଧ୍ୟ ଚାଲିଥିବ ବୋଲି ସୂଚନା ମିଳିଛି, ଯାହା ରାୟଗଡ଼ା ଜିଲ୍ଲାର ଯାତାୟାତ ସୃଷ୍ଟି ଓ ସୁରକ୍ଷା ନିଶ୍ଚିନ୍ତ କରିବାରେ ସାହାଯ୍ୟ କରିବ।